ବନ୍ଧେଶ୍ୱରାୟ ନମଃ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମୋସ୍ତୁତେ। ଶ୍ରୀମାତ୍ରେ ନମଃ। ଶାରଦୀୟ ପୂଜାକୁ ମା ଭଗବତୀଙ୍କର ଅକାଳ ବୋଧନ ପୂଜା ବୋଲାଯାଏ। କେହି କେହି ୟାକୁ ଅକାଳୀ ପୂଜନ ବୋଲି କୁହନ୍ତି। କ'ଣ ପାଇଁ? ସୁରଥ ରାଜା ସର୍ବପ୍ରଥମ ଏହି ସଂସାରରେ ମା ଭଗବତୀଙ୍କୁ ପୂଜନ କରିଥିଲେ। ନବରାତ୍ର ବିଧିରେ ପୂଜନ କରିଥିଲେ ସମାଧି ବୈଶ୍ୟ ଏବଂ ସୁରଥ ରାଜା। ସଂସାରରେ ତାଙ୍କ ପୂର୍ବରୁ ଆଉ କେହି ପୂଜନ କରିନଥିଲେ। ଅବଶ୍ୟ ବୈକୁଣ୍ଠ ଲୋକରେ ଭଗବାନ ନାରାୟଣ ତାଙ୍କର ପୂଜନ କଲେ, ଶିବଲୋକରେ ଭଗବାନ ଶିବ ତାଙ୍କର ପୂଜନ କରିଥିଲେ, ନାରଦ ଆଦି ଋଷିମୁନିମାନେ ବ୍ରହ୍ମଲୋକରେ ପୂଜନ କରିଥିଲେ, ବ୍ରହ୍ମା ମଧ୍ୟ ସେଠି ପୂଜନରେ ସହଯୋଗ କରିଥିଲେ, ସମସ୍ତ ଦେବତାମାନେ ସ୍ୱର୍ଗଲୋକରେ ମା ଭଗବତୀଙ୍କୁ ପୂଜନ କରିଛନ୍ତି। କିନ୍ତୁ ଏହି ସଂସାରରେ ମନୁଷ୍ୟମାନଙ୍କ ଭିତରେ ସୁରଥ ରାଜା, ସମାଧି ବୈଶ୍ୟ ସର୍ବପ୍ରଥମ ମା ଭଗବତୀଙ୍କର ମୃଣ୍ମୟୀ ମୂର୍ତ୍ତି ପ୍ରସ୍ତୁତ କରିକି ପୂଜନ କରିଥିଲେ। ସେ କେବେ କରିଥିଲେ? ସେ ପୂଜନ କରିଥିଲେ ଚୈତ୍ର ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥିରୁ ନବମୀ ପର୍ଯ୍ୟନ୍ତ ଏବଂ ବଳି ବିଧାନରେ ନିଜ ଶରୀରରୁ ରକ୍ତ ମଧ୍ୟ ସୁରଥ ରାଜା ଅର୍ପଣ କରିକି ମାଙ୍କୁ ସନ୍ତୁଷ୍ଟ କରିଥିଲେ। କିନ୍ତୁ ଶାରଦୀୟ ପୂଜନର ପ୍ରାରମ୍ଭ ଭଗବାନ ରାମଚନ୍ଦ୍ରଙ୍କ ଦ୍ୱାରା ହେଇଛି। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ରାବଣ ସହ ଯୁଦ୍ଧ କରୁଥିଲେ, ଯୁଦ୍ଧରେ ରାବଣ ଯେତେବେଳେ ଅନୁଭବ କରିଛି ଯେ ସମସ୍ତ ବୀର ସମାପ୍ତ ହେଇସାରିଛନ୍ତି, ଲଙ୍କାର ଏବେ ପରାଜୟ ସୁନିଶ୍ଚିତ, ସେ ସମୟରେ ଅକାଳ ସମୟରେ ନିଦରୁ ଜାଗୃତ କରାଇଛନ୍ତି କୁମ୍ଭକର୍ଣ୍ଣଙ୍କୁ। କୁମ୍ଭକର୍ଣ୍ଣ ଯେତେବେଳେ ତପସ୍ୟା କରିଥିଲେ, ମା ସରସ୍ୱତୀ ଦେବତାଙ୍କର ଦ୍ୱାରା ସ୍ତୁତ ହେଇଥିଲେ ଏବଂ କୁମ୍ଭକର୍ଣ୍ଣର ଜିହ୍ୱାରେ ବସିଗଲେ। ସେ ଚାହୁଁଥିଲେ ଇନ୍ଦ୍ରାସନ, କିନ୍ତୁ ସରସ୍ୱତୀଙ୍କର ପ୍ରେରଣାରେ ତାଙ୍କ ଜିଭରେ ସରସ୍ୱତୀ ବସିଥିଲେ ବୋଲି ତାଙ୍କ ପାଟିରୁ ବାହାରିଗଲା ନିଦ୍ରାସନ। ତେଣୁ ସେ 6 ମାସ ଶୁଅନ୍ତି, ଗୋଟିଏ ଦିନ କେବଳ ଜାଗୃତ ହୁଅନ୍ତି, ଉଠିକି ଦିନ ସାରା ଭୋଜନ କରନ୍ତି, ରାତି ସାରା ଭୋଜନ କରନ୍ତି, ତା ପରଦିନ ପୁଣି 6 ମାସ ପାଇଁ ଶୋଇଯାଆନ୍ତି। କୁମ୍ଭକର୍ଣ୍ଣ ଜାଣିଥିଲେ ଯେଉଁଦିନ ମୋ ଭାଇ ମୋତେ ଅସମୟରେ ଉଠେଇବ, ସେଇ ସମୟରେ ମୋର ମୃତ୍ୟୁ ହେବ, ସେଇ କିଛି ଦିନ ଭିତରେ ମୋର ମୃତ୍ୟୁ ସୁନିଶ୍ଚିତ। କୁମ୍ଭକର୍ଣ୍ଣ ତେଣୁ ଉଠୁନଥିଲେ, କିନ୍ତୁ ରାବଣ ଚେଷ୍ଟା କରିକି ସବୁ ପ୍ରକାର ଆୟୋଜନ କରିକି କୁମ୍ଭକର୍ଣ୍ଣଙ୍କୁ ଉଠେଇଛନ୍ତି। କୁମ୍ଭକର୍ଣ୍ଣ ଯୁଦ୍ଧରେ ଆସିଲେ, ଭୟଙ୍କର ସଂଗ୍ରାମ ହେଲା, ଶେଷକୁ ବାନରମାନଙ୍କୁ ଗୋଟା ଗୋଟା ଖାଇଗଲେ କୁମ୍ଭକର୍ଣ୍ଣ। ବାନର ସେନା ଅତି କ୍ଷୀଣ ହେଇଗଲେ। ରାମଚନ୍ଦ୍ରଙ୍କର ହୃଦୟ ମଧ୍ୟ ଦୋହଲିଗଲା। ପ୍ରଭୁ ରାତ୍ର କାଳରେ ବିଷାଦ ମନରେ ବସିଛନ୍ତି। ବ୍ରହ୍ମା ଆସିଲେ, କହିଲେ, ହେ ରାମଚନ୍ଦ୍ର, ଆପଣ କ'ଣ ଚିନ୍ତା କରୁଛନ୍ତି? କହିଲେ, ଏ ରାବଣର ଭାଇ କୁମ୍ଭକର୍ଣ୍ଣକୁ ମୁଁ ପରାସ୍ତ କରିପାରିବି ନାହିଁ, ଯାହା ମୋତେ ଅନୁଭବ ହେଲାଣି। ରାବଣକୁ କେମିତି ମାରିବି? ସେ ସମୟରେ ବ୍ରହ୍ମାଜୀ କହିଛନ୍ତି, ହେ ପ୍ରଭୁ, ଆପଣ ସର୍ବଜ୍ଞ, ଆପଣ ସର୍ବେଶ୍ୱର, କିନ୍ତୁ ଗୋଟିଏ ଛୋଟିଆ ଭୁଲ ଆପଣ କରିଛନ୍ତି, ଯେଉଁ ଭୁଲଟା ରାବଣ କରିନାହିଁ। କ'ଣ ଭୁଲ? ପ୍ରଭୁ ରାମଚନ୍ଦ୍ର ବଡ଼ ଆଶ୍ଚର୍ଯ୍ୟ ହେଲେ। ସେଠି କହିଲେ, ଆପଣ ଶିବଙ୍କୁ ପୂଜା କଲେ, ରାବଣ ବି ଶିବଙ୍କୁ ପୂଜା କରିଥିଲା, କିନ୍ତୁ ରାବଣ ପ୍ରତିଦିନ ଚଣ୍ଡୀଙ୍କର ପୂଜା କରିକି ଚଣ୍ଡୀ ପାଠ କରନ୍ତି, ଆପଣ ତାହା କରିନାହାନ୍ତି। ମା ଭଗବତୀ ରାବଣକୁ ପ୍ରତିଶ୍ରୁତି ଦେଇଛନ୍ତି, ସେ କେବେ ହେଲେ ତାକୁ ତ୍ୟାଗ କରିବେ ନାହିଁ, କେବେ ହାରିବାକୁ ଦେବେ ନାହିଁ। ତେଣୁ ଆଜି ପର୍ଯ୍ୟନ୍ତ ସେ ଦେବତା, ଅସୁର, ନାଗ, ପୃଥିବୀ, ଆକାଶ ସର୍ବତ୍ର ସେ ବିଜୟୀ ହେଇ ଚାଲିଛି। ଆପଣ ମା ଭଗବତୀଙ୍କୁ ପୂଜନ କରନ୍ତୁ। ଏ ସମୟରେ ପ୍ରଭୁ ରାମଚନ୍ଦ୍ର କହିଲେ, ଏବେ ହେଲା ଦକ୍ଷିଣାୟନ। ଦକ୍ଷିଣାୟନ ଦେବତାମାନଙ୍କର ରାତ୍ରକାଳ, ଅନ୍ଧାର ସମୟ। ଉତ୍ତରାୟଣରେ ଦେବତାମାନଙ୍କର ଦିନ ହେଇଥାଏ। ତେଣୁ ଯେତେବେଳେ ଅଷାଢ଼ ଶୁକ୍ଳ ଏକାଦଶୀରେ ସମସ୍ତ ଦେବତା ଶୋଇଲେ, ଭଗବତୀ ମଧ୍ୟ ଶୋଇଯାଇଛନ୍ତି। ରାଧାଷ୍ଟମୀ ଦିନ ଦେବୋତ୍ଥାପନ ଯେତେବେଳେ ହେବ, କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଭଗବତୀ ବି ଉଠିବେ। ତା ପୂର୍ବରୁ ମୁଁ କେମିତି ଭଗବତୀଙ୍କର ପୂଜନ କରିବି? ଏ ସମୟରେ ବ୍ରହ୍ମା କହିଲେ, ଆପଣ ବିପଦରେ ମା ଭଗବତୀଙ୍କୁ ଡାକନ୍ତୁ, କାରଣ ବିପଦରେ ପଡ଼ିଲେ ପିଲା ନିଜ ମାଙ୍କୁ ଡାକିଥାଏ। ଆପଣ ନିଃସନ୍ଦେହ ମାଙ୍କୁ ଆଗେ ଜାଗୃତ କରାନ୍ତୁ, ତାପରେ ପୂଜନ କରନ୍ତୁ। ପ୍ରଭୁ ରାମଚନ୍ଦ୍ର ଏଇ ଶାରଦୀୟ ସମୟରେ ମାଙ୍କୁ ବିଲ୍ୱ ବୃକ୍ଷ ତଳେ ଉଦ୍ବୋଧନ କରେଇଥିଲେ, ଜାଗୃତ କରେଇଥିଲେ। ତେଣୁ ୟାକୁ ଅକାଳ ବୋଧନ ବୋଲିକି ଅଭିହିତ କରାଯାଏ। ମାଙ୍କର ଚର୍ଚ୍ଚା ଜାରି ରହିବ ଆଗାମୀ ଅଧ୍ୟାୟରେ। ଶ୍ରୀମାତ୍ରେ ନମଃ।